ଆଜି ଆମେ ଗୋଟେ ବଢ଼ିଆ ପାସ୍ତା ତିଆରି କରିବା, ଯୋଉଟାକି ବିଟ୍ରୁଟ୍ର ପାସ୍ତା ତିଆରି କରିବା, ଯୋଉଟା ପାଇଁ ଦେହ ପାଇଁ ବହୁତ ହେଲ୍ଦି। ଆଉ ସେ ପାସ୍ତାକୁ ମୁଁ କୋଉଥିରେ ତିଆରି କରିବି ଜାଣିଛନ୍ତି? ଆମ ଦିଶାନର ଏକ୍ସଟ୍ରା ଲାଇଟ୍ ଅଲିଭ ଅଏଲରେ, ଯୋଉଟାକି ଆମର ସ୍ପେନ୍ରୁ ମ୍ୟାନୁଫ୍ୟାକ୍ଚର ହେଉଛି ଆଉ ତାର ସ୍ପେନ୍ରେ ହିଁ ତାର ପ୍ୟାକିଂ ହେଉଛି, ସବୁ ହେଉଛି। ତ ଆକ୍ଚୁଆଲି ସ୍ପେନ୍ର ପ୍ରିମିୟମ୍ ଅଲିଭରୁ ତିଆରି ହେଇଛି। ଏଇଟା ପୁରା କୋଲେଷ୍ଟ୍ରଲ୍ ଫ୍ରି, ଟ୍ରାନ୍ସଫ୍ୟାଟ୍ ଫ୍ରି। ଆପଣ ଆକୁ ଆମ ଇଣ୍ଡିଆନ୍ ଡିସେସ୍ରେ ଯଦି ୟୁଜ୍ କରିବେ, ଯାହା ବି ଆପଣ ପରଟା, ଭଜା, ତରକାରୀ, ଡାଲି ତରକାରୀ, ପାସ୍ତା, ଯେମିତି ମୁଁ ଏବେ ପାସ୍ତା, ବିଟ୍ରୁଟ୍ ପାସ୍ତା ତିଆରି କରିବି, ଯାହା ବି ତିଆରି କରିବେ, ତାର ସ୍ୱାଦଟାକୁ ପୁରା ଠିକ୍ ଭାବେ ରଖିବ, ଚେଞ୍ଜ କରିବନି। ଆଉ ଆମର ସବୁଠୁ ଭଲ ହେଲା, ଆମ ଦେହରେ ଯେଉଁ ଏକ୍ସଟ୍ରା ଫ୍ୟାଟ୍ ଗୁଡ଼ା ଥାଏ, କୋଲେଷ୍ଟ୍ରଲ୍ ଥାଏ, ଏଇଟାକୁ ସେ କାଢ଼ିଦେବ। ତ ଆସନ୍ତୁ, ଆମେ ଦିଶାନର ଏକ୍ସଟ୍ରା ଲାଇଟ୍ ଅଲିଭ ଅଏଲରେ ତିଆରି କରିବା ବିଟ୍ରୁଟ୍ ପାସ୍ତା। ଆଜି ଯେଉଁ ପାସ୍ତା ମୁଁ ୟୁଜ୍ କଲି, ତ ସେଇଟା ହେଉଛି ଦିଶାନର ପାସ୍ତା, ଯେଉଁଟାକି ଆମର ପ୍ରଚୁର ମାତ୍ରାରେ ଏଥିରେ ପ୍ରୋଟିନ୍ ଅଛି। ଏଥିରେ କୌଣସି ଆର୍ଟିଫିସିଆଲ କଲର୍, ଫ୍ଲେଭର ଆଉ କୌଣସି ପ୍ରିଜରଭେଟିଭ୍ ନାହିଁ। ତ ଆପଣମାନେ ଘରେ ଯେକୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଠାରୁ ଛୋଟ ପିଲା ଯାଏ ସମସ୍ତଙ୍କୁ ଆରାମସେ ଦେବେ, କାରଣ ଏଇଟାରେ ଅଟା ଆଉ ସୁଜିରେ ତିଆରି ହେଇଛି, ତେଣୁ ଯେଉଁଟାକି ଦେହ ପାଇଁ ବହୁତ ଭଲ। ତ ଆପଣମାନେ ଯଦି ଏଇ କୌଣସି କୋଲେଷ୍ଟ୍ରଲ୍ କି ଟ୍ରାନ୍ସଫ୍ୟାଟ୍ ଏଥିରେ ନାହିଁ। ତ ଆପଣମାନେ ଯଦି ଆମର ଦିଶାନର ଅଲିଭ ଅଏଲ୍ ଆଉ ଦିଶାନର ପାସ୍ତା ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠିକି ଯାଇ ଆରାମସେ ନେଇପାରିବେ। ବହୁତ ଟେଷ୍ଟି ହେଇଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଦିଶାନର ଅଲିଭ ଅଏଲ୍ ଆଉ ଦିଶାନର ପାସ୍ତା ୟୁଜ୍ କରନ୍ତୁ। ତ ଦେଖନ୍ତୁ, ମୋ ଦେହ ଭଲ ନାହିଁ ବୋଲି ପାପୁନ ଶୁଣିଲା ଭିଡ଼ିଓ ମାଧ୍ୟମରେ। ଫୋନ୍ ବି କରିଥିଲା, କିନ୍ତୁ ମୁଁ ତାକୁ କିଛି କହିନଥିଲି। କିନ୍ତୁ ଭିଡ଼ିଓରୁ ଶୁଣିଲା ଯେ ମୋ ଦେହ ଭଲ ନାହିଁ। ଆଉ ପାପୁନ ଛତିଆ ଯାଇଥିଲା, ଯାଜପୁର ଯାଇଥିଲା ଘରକୁ। ହଁ, ଯାଇଥିଲା। ଆଉ ମୋ ପାଇଁ କ'ଣ ଆଣିଛନ୍ତି ଦେଖନ୍ତୁ। ମୁଁ ଭଲ ପାଏ ବୋଲି ଏଇଠି କାକେରା ଆସିଛି, ଛତିଆ କାକେରା। ଏଇଟା ମୋତେ ବହୁତ ଭଲ ଲାଗେ, ତା ଭିତରେ ଛେନା ଦିଆଯାଇଥାଏ। ଆଉ ମୋତେ ଡାଇବେଟିସ୍ ବୋଲି ନିମିକି ଆଣିଛି ପାପୁନ। ଆଉ ଏଇଟା ଗୋଟେ ଗଜା ନା କ'ଣ ଏଇଟା କ'ଣ?
ଏଇଟା କ'ଣ କେଜାଣି କୁହନ୍ତି, ମୁଁ ଜାଣିନି।
ହଁ, ସେଇ ଗଜା ଗୋଟେ ପାପୁନ ସବୁ ନେଇକି ମୋ ପାଇଁ ଆଇଛନ୍ତି। ମୋ ପାଟି କିଛି ଭଲ ଲାଗୁନି ତ ନିମିକି ତ ମୋତେ ବହୁତ ବଢ଼ିଆ ଲାଗେ ଖାଇବାକୁ। ଆଉ ସିଏ ଛିଙ୍କି ପକେଇଲା।
ମତେ ଆଜି ଆସିଲେ ମତେ ଟୋଟାଲି ଛାଡ଼ିଲାନି। ମୋର ଏ ହାତ ଧରିନି, ମୁଁ କହିଲି କିଛି କଣ କି ଧରିନି।
ଭାଇ। ଆଉ ଏଇଥିରେ ମୋ ହଜବେଣ୍ଡକୁ ଦିଆ ହେଇଥିଲା ନିମିକି, ଆଉ ଗୋଟେ ନିମିକି ତାଙ୍କୁ ଦେଇଦିଅ। କାକରା ଦେଇଥିଲି ଆଗରୁ ତାଙ୍କୁ ଖାଇବାକୁ, ଖାଇ ଦେଇଛନ୍ତି। ପାପୁନ, ତମେ ଖାଇବ?
ମୁଁ ଟିକେ ଖାଇବି।
ପାଟିକି କିଛି ବି ଭଲ ଲାଗୁନି। ଯାହା ପାପୁନ ନାଚେ କାକରାଟା ମୋତେ ଭଲ ଲାଗିବ। ବାଦାମ କୋଉ ମାନେ ଏଇଟା କୋଉଠି ଛତିଆ କାକରା, ଆଉ କୋଉଠି ମିଳେ?
ଛତିଆରେ ହିଁ ତ ମିଳେ ଖାଲି ଏଇଟା।
ମୁଁ କାକେରା ଗୋଟେ ଖାଇକି ଆପଣଙ୍କୁ ଦେଖେଇବି। ମୋ ପାଟିକି ଭଲ ଲାଗୁନି ବୋଲି ଏତେ ସାରା ଦଉଛି। ଏ କଳା ଧରି କିଏ ଦଉଛି ଗୋଟେ ଅସନା। ଏ ଦେଖନ୍ତୁ କାକେରା।
ରସଟା ଭିତରେ ଖାଲି
ଆ ଦେହରେ କ'ଣ ଇଏ ନାହିଁ, ଚିନି ଛେନା ମିଶେଇକି ନଡ଼ିଆ ନାହିଁ?
ନାଇଁ, ଖାଲି ଛେନା ପୁର, ରସ ବୋଇତ।
କାକେରା ଖାଇବାକୁ କହିଲା। ମୋତେ କାକେରା ବହୁତ ଭଲ ପାଉଛି। ନେଲୁ ତ ଦେଲୁ, ସାଇଡ୍ ଦେ।
ନା, ଖାଉନି।
ଦେଇଦେ, ତଳେ ଥୋଇଲେ ଖାଇବ। ତ ଏଇ କାକରାଟା ପାଟିକି ଟିକେ ଭଲ ଲାଗୁଛି। ଯାହା ପାପୁନ ମନ ଜାଣି ଆଣିଛନ୍ତି, ବହୁତ ଭଲ ଲାଗୁଛି, କିନ୍ତୁ ଅଲଣା ଲାଗୁଛି, କିନ୍ତୁ ଖାଇଦେବା କଥା। ପାପୁନ ନେବ? ନେଉନ ଗୋଟେ। ମୋତେ ଖାଇଲୁ?
ମତେ ପକୋଡ଼ା।
ନାଇଁ, ମୋତିକି ମୁଁ ଆଗେ। ମୋତି, ମୋତି, ଆସ ଆସ। ଲୋ ବୋପା, ଦେଖିଲି କି ସାଉଣ୍ଡ ତାର। ହଁ, ଦଉଛି ଦଉଛି, ନେ ନେ ମୋତି ନେ। ତାକୁ ଖାଉନି, କାଇଁ ଖାଉନି? ତା କଂସାରେ ବା ଦେଲିନି, ବୁଝିଲୁ? ତା କଂସାରେ ପୁରୁଣା ଭାତ ଅଛି ବୋଲି ମୁଁ ଦେଲିନି। ମୁଁ କହିଲି ଏଇଟା ଖାଇଦବ, ସେଇଟା ନହେଲେ ତାକୁ ଅସନା ଲାଗିବ। ଏ ଖାଇଦେଲା।
ଦେଖନ୍ତୁ, ପାପୁନ ଭାଇ ଏଇଠି ବସି ଖାଉଛନ୍ତି।
ହଁ, ମୁଁ ଖାଉଛି ଅଣ୍ଡା ଚିକେନ ପକୋଡ଼ା ତ ମୁଁ ଖାଏ ନା, ଟେଷ୍ଟ କରିବା ପାଇଁ ଆଣିଛି ତିନି ପିସ୍।
ଅଣ୍ଡା ଝୋଳ। ଆଚ୍ଛା, ଏଇଠି ଭାତ ଖାଉଛନ୍ତି। ଏଠି ମା ଅଛି।
ଆପଣ taste ହେଇଛି? ହଁ, ଏଠି ରୀତା ମା ଅଟା ରୁଟି ବେଲୁଛି ଆମର।
ମୁଁ ଟିକେ ଖାଇବା ବଢ଼ାବଢ଼ି କରୁଛି।
ତ ମୋର ଆକ୍ଚୁଆଲି ଛତିଆ ଯିବାର ଥିଲା ମୋ ଭାଇଙ୍କ ପାଖକୁ। ତ ମୋର ଏଇଠିକି ଆସିବାର ଆକ୍ଚୁଆଲି ପ୍ଲାନିଂ ନଥିଲା କିଛି। ତ ମୁଁ ଗୋଟେ ଦିନ ଆଗରୁ ଜାଣିଥିଲି ମାଙ୍କ ଦେହ ଟିକେ ଖରାପ ଥିଲା, ଭିଡ଼ିଓରୁ ଦେଖିଥିଲି, କଥା ବି ଜଷ୍ଟ ଟିକେ ହେଇଥିଲି। ମା ତ ବେଶୀ କଥା ବି ହେଉନଥିଲେ, ଶୋଇଥିଲେ। ଆଉ ତାପରେ ସେଠୁ ଆଜି ଯେତେବେଳେ ମୁଁ ଛତିଆ ଯାଇକି ପହଞ୍ଚିଲି, ତ ସେତେବେଳେ ମାଙ୍କର ଭିଡ଼ିଓଟା ସାଙ୍ଗେ ସାଙ୍ଗେ ମା ପୋଷ୍ଟ କଲେ। ତାପରେ ଦେଖିଲି ଭିଡ଼ିଓଟା, ଥମ୍ବନେଲରୁ ଦେଖିଲି, ମୋତେ ବହୁତ କାନ୍ଦ ବି ଲାଗିଲା ଏକରେ, ଦୁଇରେ ସେଠି ପହଞ୍ଚିଲି ଆଉ ସେଠି ସାଙ୍ଗେ ସାଙ୍ଗେ ସେଠି ଯାଇକି ବି ମୁଁ ପଳେଇବି ସେଠୁ ଆସିଲି ଛତିଆରୁ। ଭାଇଙ୍କୁ ମୋ ଭାଇ ଶୋଇଥିଲା, ଉଠି ବି ନଥିଲା ସେ, ଯେହେତୁ ତାର ବି ନାଇଟ୍ ଡ୍ୟୁଟି ରହୁଛି, ତ ଉଠି ନଥିଲା, ମୁଁ ପଳେଇ ଆସିଲି। ଆଉ ଯେହେତୁ ରୁଦ୍ର ରହୁନି, ରୁଦ୍ର ତାର ତ ଆପଣମାନେ ସମସ୍ତେ ଜାଣିଥିବେ, ପଳଉଛି ତାର ଡ୍ୟୁଟିରେ। କ୍ରିଷ୍ଣା ବି ଛୋଟ ପିଲା, ତ ଘରେ ମାନେ ଅଜା ଆଈ ତ ସେ ବୁଢ଼ା ବୁଢ଼ୀ ହେଲେଣି, ତ ମାନେ ଗୋଟେ ଦାୟିତ୍ୱ ନେଇକି ଗୋଟେ କ'ଣ କିଏ କେମିତି ହେଲା କ'ଣ ବୁଝାବୁଝି କରିବା, ସେଇଟା ଆପଣ ସମସ୍ତେ ଜାଣିଥିବେ କେତେ କଷ୍ଟ। ତ ପିନା ବାବା ବି ହଁ ଥିଲେ ଗୋଟେ ସାହସ ହେଇଥାନ୍ତା। ମୁଁ ଆସିଲି ଆଜି, ହଠାତ୍ ଆସିଲି ଆଉ ଆସିକି ବାଟରେ ମାଆଙ୍କୁ ଫୋନ୍ କଲି, ମା ମୁଁ ଯାଉଛି ବୋଲିକି କହିଲି। ତ ଆସିଲା ବେଳକୁ ମା ଶୋଇଥିଲେ ପୁରା, ମାଆଙ୍କ ଦେହ ବହୁତ ଖରାପ ହେଲାଣି, ତ ବହୁତ ଦୁଃଖ ଲାଗୁଛି। ତ କ'ଣ ଆଉ କହିବି, ଯେହେତୁ ମୁଁ ବି ବହୁତ ସମୟ ମୁଁ ବି ଏଠି ତ ରହୁନି ନା, ମୁଁ ଭୁବନେଶ୍ୱରରେ ରହୁଛି, ତ ଯିବା ଆସିବା ବି କରିପାରିବିନି, କାହିଁକିନା ମୁଁ ବି ଗୋଟେ ଜବ୍ରେ ଯେହେତୁ ଅଛି। ତ ମୋର ଆଜି ନାଇଟ୍ ସିଫ୍ଟ ଥିଲା, ଡ୍ୟୁଟି ଥିଲା, ଆଜି ମାସ ଲାଷ୍ଟ, ବହୁତ ଡାଟା ଆସିବ, ତ ମୁଁ ଆସିଥିଲି ମା। ତ ଆଜି ମୋର ନାଇଟ୍ ସିଫ୍ଟ ଥିଲା, ତ ମୁଁ ଆସିଥିଲି ଏଇଠିକି। ରହିବାର ବି ଇଚ୍ଛା ନଥିଲା, ଯେହେତୁ ମାସ ଲାଷ୍ଟ ମାନେ ବାଧ୍ୟ ଆମକୁ ଯିବା ପାଇଁ। ମା ସେଠୁ କହିଲେ ଯେହେତୁ, ତ ରହିଗଲି। ତ ଏବେ ମା ତ ଫ୍ରେଶ୍ ହେଇକି ଟିକେ ବସିଛନ୍ତି। ତ ମା କ'ଣ କହିବେ?
କ'ଣ ଆଉ କହିବି? ପ୍ରକୃତରେ ପାପୁନ ଯୋଉ କଥାଟା କହିଲା, କ୍ରିଷ୍ଣା ଟିକେ ଫୋନ୍ଟା ଧରିଲୁ, ମୋ ହାତ ଭାରି ବିନ୍ଧୁଛି। ମୁଁ ବ୍ୟାକ୍ କ୍ୟାମେରା, ହାତ ଭାରି ବିନ୍ଧିଲା। ଆକ୍ଚୁଆଲି ପାପୁନ ଯାହା କହିଲେ ଠିକ୍ କଥା। ମାନେ ରୁଦ୍ର ଆଜି ମାନେ କେତେ ତମେ ଆସିଲା ପରେ ରୁଦ୍ର ଆସିଛି ନା ତମେ ଆସିଲା ପୂର୍ବରୁ?
ମୁଁ ଆସିଲା ବେଳକୁ ରୁଦ୍ର ପୁରା ଶୋଇପଡ଼ିଥିଲା।
ପଳେଇ ଆସିଲା। ଆଚ୍ଛା, ହଠାତ୍ କେତେ 2:30 ବେଳକୁ, 2ଟା ବେଳକୁ ବୋଧେ ରୁଦ୍ର ହଠାତ୍ ଡ୍ୟୁଟିରୁ ଆସିଲା, ଯିଏକି ରାତି 10ଟାରୁ ଆସେ, 10ଟାକୁ ଆସେ। ହଠାତ୍ ଆସି ପହଞ୍ଚିଗଲା ଆଉ କହିଲା ଯେ ତା ଦେହ କ'ଣ ହେଉଛି। ଦେଖିଲା ବେଳକୁ ତାକୁ ଜ୍ୱର ଆସିଗଲାଣି। ସିଏ ବହୁତ ସାରା ମେଡ଼ିସିନ ଯାଇ ଏବେ ସନ୍ଧ୍ୟାବେଳେ ଆଣିଲା। ଆଉ ସିଏ ଆଜି ଡ୍ୟୁଟି ବି କରିପାରିଲାନି, ତାକୁ ବି ବହୁତ ଜ୍ୱର ଆସିଗଲାଣି। ତାକୁ ଆକ୍ଚୁଆଲି 2 ଦିନ ତଳେ ଜ୍ୱର ଆସିଥିଲା, କମି ଯାଇଥିଲା। ଆଉ ପାପୁନ ଆସିଲା ବେଳକୁ ରୁଦ୍ର ଆସି ତାର ପୁରା ଆଁ କରି ପଡ଼ିଯାଇଛି, ତାକୁ ଜ୍ୱର। ମାନେ ଆମେ ସମସ୍ତେ ଏବେ ଘାଣ୍ଟି ହେଇଯାଉଛୁ। ଆଉ ପାପୁନ ଯାହା କହିଲା ବି ଠିକ୍, ମାନେ ଜଣେ ଜଣଙ୍କ ପାଇଁ ମେଡ଼ିସିନ ଆଣିବାକୁ ଯିବାକୁ ବି ଆଉ ମାନେ ଆମର କାହାର ଆଉ ତାକତ ନାହିଁ କି ଆମ ପାଖରେ ସେତିକି କେହି ନାହାନ୍ତି। ତ ପାପୁନ ଆସିଲା ପରେ କୃଷ୍ଣାକୁ ନେଇ ମାର୍କେଟ ଯାଇଥିଲା, ତାଙ୍କର କ'ଣ ସବୁ ଖାଇବା ପିଇବା ଆଣେ। କହିଲା, କୃଷ୍ଣା, ତୁ କିଛି ଖାଇନଥିବୁ, ଚାଲ ମୋ ସାଙ୍ଗରେ ଯିବୁ। ସେ ଯାଇକି ଆଣିଲା। ଆଉ ପାପୁନ ଆସିଲା ପରେ ଟିକେ ଆଶ୍ୱସ୍ତି ଲାଗିଲା ଯେ ହଁ, କିଏ ଅଛି ଆମ ପାଇଁ, କିଏ ଅଛନ୍ତି ବୋଲି ଦୁନିଆରେ। ତ ଆଶ୍ୱସ୍ତି ଲାଗିଲା, ନହେଲେ ବହୁତ ଗୋଟେ କ'ଣ ଏମିତି ନିରାଶ ଲାଗୁଥିଲା ଯେ ରୁଦ୍ର ପଳେଇଲା ସକାଳେ, କୃଷ୍ଣା ଏକୁଟିଆ। ଆଉ କୃଷ୍ଣାର ଅବଶ୍ୟ ଆଜି ସ୍କୁଲ ଛୁଟି ଥିଲା, କିନ୍ତୁ ଛୋଟ ପିଲାଟାକୁ ପୁଣି ସାଇକେଲ ଦେଇ ପଠା, ବଜାରକୁ ଯା, ଇଏ ଯା, ମୁଁ ଯାହା କଷ୍ଟ ହେଉଥାଏ ମୁଁ ଚାପିକି ରଖିଦେଲି। କିନ୍ତୁ ରୁଦ୍ର ସନ୍ଧ୍ୟାବେଳେ ଯାଇଥିଲା, ମୋ ପାଇଁ ମେଡ଼ିସିନ ଆଣିଲା। ଆଉ ମୋର କାଲି ବ୍ଲଡ଼ ଟେଷ୍ଟ ହେବ। ବ୍ଲଡ଼ ଟେଷ୍ଟ ପରେ ଦେଖିବା ରିପୋର୍ଟ କ'ଣ ଆସୁଛି। ରୁଦ୍ର ନିଜେ ମୋର ବ୍ଲଡ଼ ନେଇଯିବ, କଲେକ୍ଟ କରିକି ମୋ ହାତରୁ ନେଇକି ବ୍ଲଡ଼ ସେଣ୍ଟରରେ ଦେଇଦେବ। ଦେଇଦେଲେ ରିପୋର୍ଟ ଆସିଲେ ମୁଁ ମଙ୍ଗଳବାର ଦିନ ହସ୍ପିଟାଲ ଯିବି, ଦେଖିବା କ'ଣ ହେଉଛି। ଜୀବର ଅବସ୍ଥା ଆଉ ଜମା ଭଲ ନାହିଁ। କିନ୍ତୁ ଏତିକି କହିବି, କ'ଣ କହିବି, ମାନେ ପାପୁନ ଆସିବାଟା ମୋତେ ଗୋଟେ ଯେମିତି ଗୋଟେ ବହୁତ ବଡ଼ ଗୋଟେ ଯେମିତି ମେଡ଼ିସିନ ଭଳିଆ ମୋତେ ଲାଗିଲା, ଗୋଟେ ଚନ୍ଦନ ଭଳିକା ଲାଗିଲା ଯେ ମାନେ ଗୋଟେ ଶାନ୍ତି ଆଶ୍ୱସ୍ତି ମନକୁ ଲାଗିଲା। ହଁ, ପାପୁନ ଆସିଛି, ଗୋଟେ ବଳ ଆସିଗଲା, ଗୋଟେ ତାକତ ଆସିଲା ପରିକା ଲାଗିଲା। ସେମିତି ନୁହଁ କି ଯେ ମୁଁ ପାପୁନକୁ କହିଲି ତୁ ଯୋଉ ବଜାରକୁ ଯା, ଏଇଟା ଆଣେ, ସେଇଟା ଆଣେ କି ନାହିଁ, ସେମିତି କିଛି ନାହିଁ। କିନ୍ତୁ ଗୋଟେ ଦମ୍ଭ ହେଇଗଲା ମନରେ ଯେ ହଁ, ପାପୁନ ଅଛି, ଆଜି ଯଦି ମୋର କିଛି ହେଇଗଲା କି ଅସୁବିଧା ହେଲା, ପାପୁନ ରାତିରେ ଅଛି, ଦି ଭାଇକି ନେଇକି ସେ ସମ୍ଭାଳି ନେବ, ସାନ ଭାଇ ଦି ଜଣଙ୍କୁ ନେଇ। ତ ଏଇଟା ଗୋଟେ ଶକ୍ତି ଲାଗିଲା। ତ ଆଉ କ'ଣ ଆପଣଙ୍କୁ?
ମୁଁ ଆଜି ମା ଆସିଲି, ମୁଁ ମାଙ୍କୁ ଆକ୍ଚୁଆଲି ଦେଖିବାକୁ ଆସିଲି। ଜଷ୍ଟ ମୁଁ ରୁଦ୍ର ରୁମକୁ ଗଲାବେଳକୁ ତା ଆଖି ପୁରା ନାଲି। ମୁଁ କହିଲି ରୁଦ୍ର କ'ଣ ହେଇଛି? ତାକୁ ବି ଜ୍ୱର ପ୍ରବଳ, ଥଣ୍ଡା ଜ୍ୱର ତାକୁ ସେ ପୁରା ଶୋଇଥିଲା।
ତାକୁ ବା ଜ୍ୱର ପ୍ରବଳ। ସେ 2 ଦିନ ହେଲାଣି ହେଇଥିଲା।
କମି ଯାଇଥିଲା। ସିଏ କ'ଣ ହେଉଛି କହିଲେ, ରୁଦ୍ର ଏସି ଆକ୍ୱାଣ୍ଟେଡ଼ ନୁହେଁ। ଯେମିତି କୃଷ୍ଣାର ମୋର ଏଇ ରୁମ୍ରେ ଏସି ଲଗେଇ ରହୁ, ରୁଦ୍ର ଜମା ଏସି ରୁମ୍କୁ ଆସେନି। କହିବ, ମା, ଯେଉଁଠି ମୁଁ ଜବ୍ କରିବି କି ଯେଉଁଠି ରହିବି ଆଉ ମୋତେ ବାହାରକୁ ରହିବାକୁ ପଡ଼ିବ, ମୁଁ କ'ଣ ଏସି ଲଗେଇବି? କିନ୍ତୁ ସେ ଯେଉଁଠି ସୋଆରେ ଯେଉଁ ଜବ୍ କରୁଛି, ସେଇଟା ପୁରା ଏସି ରୁମ୍ ସବୁ। ତ ତାକୁ ବାଧ୍ୟ ହୋଇ ଏସି ରୁମ୍ରେ ରହିବାକୁ ପଡ଼ିଲା, ଯେଉଁଟାକି ତାକୁ ଥଣ୍ଡା ଧରିଲା। ନହେଲେ ଅତି ସହଜରେ ରୁଦ୍ରକୁ କେବେ ଥଣ୍ଡା ହୁଏନି। ଆଉ ଏବେ ବି ରୁଦ୍ର ମେଡ଼ିସିନ ଏଇ ସାଙ୍ଗେ ସାଙ୍ଗେ ଖାଇଲା, ରାତିରେ ରୁଟି ବି ଗୋଟେ ଖାଇଲାନି। କହିଲା, ନାଇଁ, ମୋତେ ଭଲ ଲାଗୁନି, ମୋତେ କିଛି ସ୍ମେଲ୍ ହେଉନି, ଭଲ ଲାଗୁନି। ତ ଏବେ ବି ସମସ୍ତଙ୍କର ଘରେ ଘରେ ସମସ୍ତଙ୍କୁ ଭାଇରାଲ ଫିଭର ହେଉଛି। ଯେମିତି ଆମ ମାମୁନିଙ୍କ ପୁଅ ବବଲୁ, ମୋ ନଣନ୍ଦ ଯିଏ ମାମୁନି, ଯିଏ ମୋତେ ଭାଉଜ ବୋଲି ବହୁତ ଭଲ ପାଆନ୍ତି, ଆଉ ତାଙ୍କ ପୁଅ ବବଲୁ, ସିଏ ମୋ ଭଣଜା ସିଏ, ତାଙ୍କୁ ଅଇକା ତାଙ୍କୁ ବି ଜ୍ୱର ହେଇଛି। ସେ ଆଜି ମାମୁନି ମୋତେ ଫୋନ୍ କରିଥିଲେ ଆଉ କହିଲେ ଯେ ଭାଉଜ, ଏମିତି ପୁଅକୁ ଜ୍ୱର ହେଇଯାଇଛି। ଅଇକା ଘରେ ଘରେ ସମସ୍ତଙ୍କୁ ଜ୍ୱର, ଆଉ ଏଇ ଜ୍ୱର ନା ବହୁତ କଷ୍ଟ ଦେଉଛି। ତ ଟିକେ ରଖ। ଆଉ କୃଷ୍ଣା, ଆଉ ଏବେ କାଲି ତ ପୁରା ନିରାଶ ହେଇଯାଉଥିଲୁ, ଏବେ କେମିତି ଲାଗୁଛି ପାପୁନ ଭାଇ ଆଇଲା ପରେ?
ଅବିକା ଟିକେ ବେଟର ଲାଗୁଛି ପାପୁନ ଭାଇ ଆସିଲା ପରେ। ତାପରେ ଟିକେ ଲାଇକ୍ ଲାଗିଲା ଯେ ହଁ, ଗୋଟେ ଅଛନ୍ତି, ଜଣେ ଭାଇ ଅଛନ୍ତି, ଯାହା ହବ ସେ ସମ୍ଭାଳି ଦେବେ। ଅବିକା ଯାଇ କଣ ଏକା ଏକା ଲାଗୁଥିଲା ଯେ ଘରେ ସମସ୍ତଙ୍କୁ ଜ୍ୱର ହେଇଛି, କଣ୍ଡିସନ କାହାର ଭଲ ନାହିଁ। ଦେନ୍ ପାପୁନ ଭାଇ ଆସିଲା ପରେ ଗୋଟେ ଲାଇକ୍ ଦମ୍ଭ ଆସିଲା ଯେ ହଁ, ପାପୁନ ଭାଇ ଅଛନ୍ତି, କିଛି ଧର କାହାକୁ ଗୋଟେ ମେଡିସିନ ଏମର୍ଜେନ୍ସି ଦରକାର ହେଲା କିଛି,
ପାପୁନ ଦୌଡ଼ି ଦୌଡ଼ି ପଳେଇବ।
ଏଇ ପାଖରେ ଅଛି, ସେ ପଳେଇବେ।
ଏତେ ଦେହ ଖରାପରେ ବି ମୁଁ ମତେ ମଜାକ ସୁଝୁଛି। ଆଉ କୃଷ୍ଣାକୁ ଆମକୁ ବେଟର ଫିଲ୍ ହେଲା ଏବେ। କୃଷ୍ଣା, ଆଉ ଗୋଟେ କହ।
କୃଷ୍ଣା ପୁରା କଳା କାଠ ପଡିଯାଇଛି।
ଆଉ କଣ କହିବି? ପାପୁନ ଭାଇ ଆଇଥିଲେ। ହଁ।
ଆଉ ଆପଣମାନେ କମେଣ୍ଟ କରନ୍ତୁ, କୃଷ୍ଣା ଆମର ବହୁତ କଳା, କାହିଁ ଏତେ କଳା ପଡ଼ିଯାଉଛି, କାହିଁ କହିଲ?
ସେ ଯୋଉ ଅଗଷ୍ଟ 15th ର ପରେଡ ପରେ ଟିକେ ଟ୍ୟାନ୍ ହେଇଯାଏ ଜୋରେ।
ଖରାରେ ଛିଡ଼ା ହେଇକି ଆଉ ଟାନ୍ ଯିବ କେମିତି?
ଦେଖିବା, ରହିଥାଉ, ଯେତେବେଳେ ଯିବ ତା ନ୍ୟାଚୁରାଲି ଯିବ।
ଆଉ ତୁ କ'ଣ ଆମର କଳା ପୁଅ? ତୁ ବା ଗୋରା ପୁଅଟା ଆମର। ପାପୁନ ଦେଖିଲୁ, ପାପୁନ ଗୋଟା ପୁଅ ମୋର ଗୋରା, ଫୁକା ଟିକେ ଗୋରା, ଆଉ ତୁ କଣ ଏତେ କଳା ପଡ଼ିଗଲୁଣୁ, ଏମିତି କଣ? ହଁ, କୃଷ୍ଣା ବହୁତ ଝଡ଼ି ଯାଇଛି ନା ପାପୁନ? ହଁ।
ମୁଁ କୋଉଠି ଝଡ଼ିଛି? ମୋଟା ହଉଛି ଓଲଟା।
ଆଉ ପାପୁନ କାହିଁ ଏମିତି ଦାଢି ରଖିଛି?
କୃଷ୍ଣା ପୁରା କଳା କାଠ ପଡିଛି, ମୁଁ ଦାଢି ପୁରା ଏଇଠୁ ପଡେଇଦେବି, ଏତ ଏଇଠୁ ପୁରା ଏମିତି କରି ଏଇଠି ଗୋଟେ ଗଣ୍ଠି ପକେଇବି।
ପାପୁନ ଆସିଲେ ଘରର ମାହୋଲଟା ବହୁତ ଚେଞ୍ଜ ହେଇଯାଏ। ମାନେ କ'ଣ ଲାଗେ କହିଲେ, ସମସ୍ତଙ୍କ ମୁହଁରେ ଗୋଟେ ହସ ଖେଳିଯାଏ। ଆଉ ରୁଦ୍ର ତ କହିବ, ନାଇଁ ପାପୁନ ଭାଇ, ତମେ ଜମା ଯାଅନାହିଁ, ଛାଡ଼ିବନି।
ମତେ ବେଶୀ ହସ ଲାଗେ। ମାନେ ଆତସୀ ଦିଦି ଯେତେବେଳେ ଭିଡିଓଟା ଦେଖିବ, ମତେ ସେ ସବୁବେଳେ କହିବ, ତମେ ଯେତେବେଳେ ମାଙ୍କ ପାଖକୁ ଯାଉଛ, ମତେ ହସ ଲାଗୁଛି ଭିଡିଓଟା ଦେଖିଲେ।
କାଇଁ?
କେଜାଣି ତାକୁ ହସ ଲାଗୁଛି।
ପାପୁନ ଆମର ଏମିତି ରିଙ୍ଗଟୋନ୍ ରଖିଛି, ଘାଉ ଘାଉ ହେଇଯାଉଛି। ଆଉ ପାପୁନ କାଲି ପଳେଇବ, ଖାଇ ପିଇ ଦେଇକି ଯିବ?
କାଲି ସକାଳୁ ଭାବୁଛି ପଳେଇବି ବୋଲି।
ନା, ତମେ ବା ଉଠିଲା ବେଳକୁ 9ଟା। ପାପୁନ ଅଳସୁଆ ଯେ ଉଠି ହଁ, କାଲି ସଣ୍ଡେ।
ସଣ୍ଡେ ଦିନ ଉଠିବା ଭାରି କଷ୍ଟ। ସଣ୍ଡେ ଯିଏ ବି ଜବ୍ କରୁଥିବେ, ସେମାନେ ସମସ୍ତେ ଜାଣିଛନ୍ତି ସଣ୍ଡେ ଦିନ ଉଠିବା କେତେ କଷ୍ଟ।
ହଁ, ତ ଆପଣଙ୍କୁ ମୁଁ ସବୁ ତ ଏମିତି ଭାବରେ ମୋର ଭିଡ଼ିଓଟି ଆଜିର ଏମିତି ଥିଲା। ଆଉ ଯେଉଁମାନେ ମୋ ଫେସବୁକ୍ ପେଜ୍, ମୋ ଇନଷ୍ଟାଗ୍ରାମକୁ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ଜଲ୍ଦି ଟିକେ ଫଲୋ କରିଦିଅନ୍ତୁ। ମୁଁ ବହୁତ ଜଲ୍ଦି ଫେସବୁକ୍ ପେଜ୍ରେ ଗୋଟେ 50Kର କେକ୍ କାଟିବାକୁ ଯାଉଛି, ଯେଉଁଟା ଆପଣମାନଙ୍କ ପାଖେ ସାଙ୍ଗରେ ଆପଣମାନଙ୍କୁ ନେଇକି ମୁଁ ହିଁ କେକ୍ କାଟିବି। ଆଉ ପାପୁନ ଆସିବ ଏଠି କେକ୍ କାଟିବାକୁ? କେକ୍ କାଟିବାକୁ ଆସିବ ଏଠି?
50K ହବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏତେ ଶୀଘ୍ର ଏତେ ମାନେ ଫଲୋଅର୍ସ ହେଇଯିବ।
ମାନେ ମୁଁ କେତେ ବ୍ୟସ୍ତ ହଉନଥିଲି।
ହଁ, ବହୁତ।
ପାପୁନ ମୋର କାଇଁ ହଉନି, ପାପୁନ ମୋର କାଇଁ 50 ମାନେ ଫଲୋଅର୍ସ ବଢୁନାହାନ୍ତି, ମୁଁ ବ୍ୟସ୍ତ ହଉନି। ପାପୁନ କଥା ହଁ ବଢିବ।
ତ ମୁଁ ବି ନିଜେ ହଁ, ମୁଁ ବି ସେତେବେଳେ କହୁଥିଲି ବଢିବ ବଢିବ, ତ ଏତେ ମାନେ ବଢିବ, ଏତେ ସାରା ଭ୍ୟୁ ଯିବ, ଆମେ କେବେ ଭାବିନଥିଲୁ। ଯାହା ହଉ, ସବୁଥିରେ ଆପଣମାନେ ସପୋର୍ଟ କରୁଛନ୍ତି, ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଆଉ ମୁଁ ଯେତେ ସାରା ୟୁଟ୍ୟୁବର ଅଛନ୍ତି, ଯୋଉମାନେ ସବୁ ସୋସିଆଲ ମିଡିଆରେ ଆକ୍ଟିଭ ରହୁଛନ୍ତି, ତ ସମସ୍ତଙ୍କ ଭିଡିଓ ମୁଁ ଦେଖିଛି। ପ୍ରାୟ କମେଣ୍ଟରେ ମାନେ 90% ଖରାପ କମେଣ୍ଟ ଆସିଥିବ, 10% କୋଉଠି ଭଲ କାହାକୁ ଆସିଥିବ। କିନ୍ତୁ ମାଙ୍କର ଯେତେକ ୟୁଟ୍ୟୁବ ହଉ, ଫେସବୁକ୍ ପେଜ ହଉ, ଫେସବୁକ୍ ହଉ ଆଉ ଇନଷ୍ଟାଗ୍ରାମ ହଉ, ସବୁଥିରେ 99%, 100% ବି କହିଲେ ଚଳେ ଯେ ଆଉ ପୁରା ପଜିଟିଭ କମେଣ୍ଟ ଆଉ ଭଲ କମେଣ୍ଟ ଆସେ। ମତେ ବହୁତ ଭଲ ଲାଗେ ଆଉ ମୁଁ ବହୁତ ଖୁସି ବି ହୁଏ ଯାହାକୁ ମାଙ୍କୁ ସପୋର୍ଟ କରୁଛନ୍ତି ଏତେ ସମସ୍ତେ। ଆଉ ସମସ୍ତେ ଏମିତି ସପୋର୍ଟ କରନ୍ତୁ ଆପଣଙ୍କୁ, ସେଥିପାଇଁ ବହୁତ
ବହୁତ ଜଲ୍ଦି 50Kର କେକ୍ କାଟିବି। ଆଉ ଇନଷ୍ଟାଗ୍ରାମରେ ବି 38K something ହେଇଗଲାଣି।
ତାକୁ ବି ଜଲ୍ଦି କାଟିବି। ଏ ଶ୍ରେୟଟା କେବଳ ଆପଣମାନଙ୍କୁ ହିଁ ଯାଉଛି, କେବଳ ଆପଣମାନଙ୍କୁ ଦେବି, କାରଣ ଆପଣମାନେ ନଥିଲେ ସଂଘମିତ୍ରା ପଣ୍ଡା କିଛି ବି କରିପାରିନଥାନ୍ତା। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଯେଉଁ କମେଣ୍ଟ, ଆପଣମାନଙ୍କର ଯେଉଁ ଆପଣାପଣ ମୋ ପ୍ରତି ଦେଇଛନ୍ତି, ଏଇଟା ବହୁତ ମୋ ପାଇଁ ଯଥେଷ୍ଟ, ଯେଉଁଥିଲାଗି ମୁଁ ଆଗକୁ ବଢ଼ି ଚାଲିଛି। ଦେହ ଯେତେ ଖରାପ ଥିଲେ ବି ମୁଁ ଭିଡ଼ିଓ ବନାଏ, କାରଣ ମୁଁ ଚାହେଁ ମୋ ଫଲୋଅର୍ସ ମାନେ, ମୋ ସବସ୍କ୍ରାଇବର୍ସ ମାନେ, ମୋ ଫ୍ୟାମିଲି ମେମ୍ବର୍ସ ମାନେ ମୋ ହେଲ୍ଥ ବିଷୟରେ ଅପଡ଼େଟ୍ ପାଆନ୍ତୁ। ତା ସହିତ ମୋ ଭିଡ଼ିଓ ଚାଲିଲେ ମୁଁ ପଇସା ପାଇବି। ମୁଁ କିଛି ଟାଇମ୍ ପାସ୍ କି ନିଜର ଟ୍ୟାଲେଣ୍ଟ ଦେଖିବା ପାଇଁ ଭିଡ଼ିଓ କରିନାହିଁ। ମୁଁ ଆଜି ବି ଫେସବୁକ୍ ପେଜ୍ରେ ଗୋଟେ ଭିଡ଼ିଓ ଛାଡ଼ିଛି, କହିଛି ଯେ ମୁଁ କେବଳ ପଇସା ପାଇଁ ହିଁ ଭିଡ଼ିଓ କରୁଛି। ପଇସା ଗୋଟେ ଆସିଲେ ମୋ ପିଲାଙ୍କୁ ଖାଇବାକୁ ଦେଇପାରିବି, ମୋ ପିଲାଙ୍କୁ ମୁଁ ମଣିଷ କରିପାରିବି ଆଉ ନିଜର ଟ୍ରିଟମେଣ୍ଟ କରିପାରିବି। ଯେଉଁଥିପାଇଁ ମୋତେ ଫେସବୁକ୍ ପେଜ୍ରେ ମନିଟାଇଜେସନ୍ ନେଇ ପଇସା ଆସିଲାଣି, ଇନଷ୍ଟାଗ୍ରାମରେ ଆଡ଼ଭର୍ଟାଇଜ୍ରୁ ପଇସା ଆସୁଛି, ଆଉ ୟୁଟ୍ୟୁବ୍ ତ ଆପଣମାନେ ହିଁ ଦେଖୁଛନ୍ତି ମୋର କେମିତି ଭିଡ଼ିଓ ଚାଲୁଛି କ'ଣ, ଆପଣମାନଙ୍କୁ ଆଉ କିଛି କହିବାକୁ ପଡ଼ିବନି। ତ ଆପଣମାନଙ୍କ ଦୟାରୁ ସବୁ ମୁଁ ମ୍ୟାନେଜ୍ କରିପାରୁଛି, କେବଳ ଆପଣମାନେ ମୋ ସାଙ୍ଗରେ ଅଛନ୍ତି ବୋଲି। ତ ବହୁତ ଜଲ୍ଦି ଫେସବୁକ୍ ପେଜ୍ରେ 50Kର ମୁଁ ଆଣିବି, କେକ୍ କାଟିବି, ଆଉ ସେ ଭିଡ଼ିଓ ବି ଆପଣମାନଙ୍କୁ ନିଶ୍ଚୟ ମୁଁ ପହଞ୍ଚେଇବି ଆପଣମାନଙ୍କ ପାଖରେ, ଯେଉଁଥିପାଇଁ ଶୁଣିକି ବି ଆପଣମାନେ ବହୁତ ଖୁସି ହେବେ। ତ ଭାବୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରଖୁଛୁ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।